ଆପଣଙ୍କୁ ବୁଝେଇ ସାରିଲେଣି, ଅଧ୍ୟକ୍ଷ ମହୋଦୟ, ଚେୟାରପର୍ସନ ମଧ୍ୟ କହିସାରିଲେଣି, ମୁଁ କିଛି କହିବି ନାହିଁ। ଯାହା ଗ୍ରାମ ସଭାର ଏଜେଣ୍ଡା ଅଛି, ତାକୁ ବୁଝିବେ ଏବଂ ପେଶ କରିବା ପାଇଁ ଯେଉଁ ସମ୍ବିଧାନ ବ୍ୟବସ୍ଥା କରାଯାଇଛି, ତା ଷ୍ଟାର୍ଟ କରାଇ ସୁଦୃଢ଼ୀକରଣ କରାଯିବ। ତାକୁ ଯେଉଁ ଆପଣ ଆଜି ବସିବେ, ଆପଣମାନେ ରିଜଲ୍ୟୁସନ୍ କରିବେ, ଯେଉଁ ଯେଉଁ ଆପଣଙ୍କର ଡିମାଣ୍ଡ ଅଛି, ତାକୁ କେମିତି ୱାର୍କଆଉଟ୍ କରିବା ତା ଆମେ। Thank you, thank you.
ଧନ୍ୟବାଦ। ଏଇ ମିଟିଂକୁ ଏବେ ଜାରି ରହିବ। ଆମର ପିଓ ସାର୍ ଏବଂ ଡି ସାର୍ଙ୍କର ଆମର ଗ୍ରାମ ସଭାର ଆବଶ୍ୟକତା ଅଛି, ସେ ଭିତରେ ମିଟିଂ ଜାରି।